କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
କୁହାଯାଉଛି, ପ୍ରଚାର ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ନବୀନଙ୍କର ପ୍ରତିଶ୍ରୁତି ପରେ ଉପନିର୍ବାଚନ ଅଙ୍କ ବଦଳି ଯାଇଥିଲା। ଦୀର୍ଘ ଦିନ ଧରି ଏହି ଦାବି ରହିଆସିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିରେ ମୋହର ଲଗାଇବା ପଦ୍ମପୁରବାସୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। 2023ରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ପ୍ରତିଶ୍ରୁତି ପୂରଣ କରିବା ପାଇଁ ରହିଛି କି ପ୍ରତିବନ୍ଧକ? ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିପୁଳ ଭୋଟରେ ବିଜୟ ହେବା ପରେ ଏବେ ପ୍ରତିଶ୍ରୁତି ପୂରଣ କରିବାର ବେଳ। ପଦ୍ମପୁରକୁ ଜିଲ୍ଲା କରିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏବେ ପ୍ରତିଶ୍ରୁତି ପୂରଣ କରି ଦେଖାନ୍ତୁ ସରକାର।
2024 ପର୍ଯ୍ୟନ୍ତ ପଦମପୁରବାସୀ ତାଙ୍କୁ ସମୟ ଦେଇଛନ୍ତି ଯେ ଠିକ ଅଛି, ତମେ ଯଦି ପଦମପୁର ଜିଲ୍ଲା କରିବାକୁ ଚାହୁଁଛ, କରାଅ ପଦମପୁର ଜିଲ୍ଲା। ଆମେ ଅପେକ୍ଷା କରୁଛୁ, ଡିସେମ୍ବର 23 ସୁଦ୍ଧା କହିଛ, ପଦମପୁର ଜିଲ୍ଲା କରିକି ଦେଖାଅ। କିମ୍ବା ଚାଷୀମାନଙ୍କର ଯୋଉ ଅସୁବିଧା ଅଛି, ତାଙ୍କୁ ଆହୁରି ଆମେ ବର୍ଷେ ଦେଢ ବର୍ଷ ଦେଲୁ, କରିକି ଦେଖାଅ। ସେ 2024 ସୁଦ୍ଧା ଯଦି ତାଙ୍କର ପ୍ରଦର୍ଶନ, ତାଙ୍କର ପରଫରମାନ୍ସ ଭଲ ହବ ନାହିଁ, ନିଶ୍ଚିତ ଦେଖନ୍ତୁ, ମୁଁ ଗୋଟିଏ କଥା ବାରମ୍ବାର କହିବି ଯେ ଯୋଉ ସବୁ ଇସ୍ୟୁଜ ଆମେ ଉଠେଇଲୁ, ଯୋଉ ସବୁ ସମସ୍ୟା ଆମେ ଉପସ୍ଥାପନ କରିଥିଲୁ, ସେଇଟା ସବୁବେଳେ ମୁଁ କହିବି ଯେ ସାର୍ଥକ ଆଉ ସବୁବେଳେ ଆମେ ଉଠଉଥିବୁ। ଆଉ ସମୟ ସାପେକ୍ଷ ସମସ୍ୟା, ସେ ସବୁ ସମସ୍ୟାର ସମାଧାନ ହେବା ଦରକାର।
1992-93ରେ 13ଟି ଜିଲ୍ଲାକୁ ବୃଦ୍ଧି କରି 30 ଜିଲ୍ଲାରେ ପରିଣତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ବର୍ଷିୟାନ ନେତା ଡାକ୍ତର ଦାମୋଦର ରାଉତଙ୍କର କହିବା କଥା, ନୂଆ ଜିଲ୍ଲା ପାଇଁ ସେତେବେଳେ ଚାରିଟି ମାନଦଣ୍ଡ ନିଆଯାଇଥିଲା: ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ସାମାଜିକ ଚଳଣି, ଧାର୍ମିକ ବିଶ୍ୱାସ। ଏହି ଚାରିଟି ଆଧାରରେ ନୂଆ ଜିଲ୍ଲା ଗଠନ କରାଯାଇଥିଲା। ଏହି ମାନଦଣ୍ଡରେ ପଦ୍ମପୁର ଆସୁନାହିଁ। ତେବେ ଦାମ ରାଉତଙ୍କର ଜିଲ୍ଲା ଥିଓରିରେ ଏକମତ ହୋଇନାହାନ୍ତି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ।
ଯେ ଜିଲ୍ଲାଟା ଏମିତି ଦାବି କଲେ ହୁଏ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପୁଲ ଉପରେ ହେଇଥିଲା। ସେ ପ୍ରିନ୍ସିପୁଲ ହେଲା ଯେଉଁ ଯେଉଁ ଅଞ୍ଚଳରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏ ଚାରିଟା ଫ୍ୟାକ୍ଟର ସାମଞ୍ଜସ୍ୟ ଅଛି, ସେଇ ସେଇ ଅଞ୍ଚଳକୁ ନେଇକରି ଗୋଟେ ଗୋଟେ ଜିଲ୍ଲା କରାହେଲା। ଏବଂ ସେଠି ଲୋକଙ୍କର ଦାବି ବା କୌଣସି ରାଜନୈତିକ ଦଳର ଦାବି ଉପରେ ଜିଲ୍ଲା ହେଇନଥିଲା। ତେଣୁ ଏଇ ଯେଉଁ ଚାରୋଟି ଘଟଣାକୁ ନେଇକରି, ଫ୍ୟାକ୍ଟରକୁ ନେଇକି ଜିଲ୍ଲା ହେଲା, ତା ବାହାରେ ଆଉ ଜିଲ୍ଲା କରିବା ସମ୍ଭବ ନୁହେଁ। ଆଉ ତା ବାହାରେ ଯଦି ଜିଲ୍ଲା କରାଯାଏ, ତାହେଲେ ତାର ସୀମା ସରହଦ ରହିବ ନାହିଁ। ଯେମିତି ପଦ୍ମପୁର କଥା ଉଠିଲା ବେଳକୁ ବର୍ତ୍ତମାନ ଟିଟିଲାଗଡ଼ କହୁଛି, ତାଳଚେର କହୁଛି, ବିଭିନ୍ନ ଜାଗାରୁ ଘୁମୁସର କହୁଛି, ବିଭିନ୍ନ ଜାଗାରୁ ଆସୁଛି ଜିଲ୍ଲା କର। କ'ଣ ଜିଲ୍ଲା ହେଉଥିବ?
ହେଉଛି ଯେ ବିଜୁ ପଟ୍ଟନାୟକ ନିଜେ ବି କାହିଁକି ଜିଲ୍ଲା କରାଯାଏ ସେ ବି ଜାଣିନଥିଲେ। ତାର କାରଣ ହେଉଛି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟେ ସର୍ବଦଳୀୟ ସଭା ବୈଠକ ଡାକିଥିଲେ ବିଧାନସଭା। ସେତେବେଳେ ଭାରତୀୟ ଜନତା ପାର୍ଟିରୁ ମୁଁ ଆଉ ସୌମ୍ୟ ପଟ୍ଟନାୟକ ଆମେ ଦୁଇ ଜଣ ଯାଇଥିଲୁ। ସେଠି ମୁଁ ଯାଇକି ତାଙ୍କୁ ଯେତେବେଳେ ସେ କହିଲେ ଜିଲ୍ଲା ହେବ, ମୁଁ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି, ସାର୍, ଜିଲ୍ଲା ହେଲେ କ'ଣ ଲାଭ ହେବ? ସେ ମୋତେ କହିଲା, ଏ ତୁମେ ଜାଣିନ, ଜିଲ୍ଲା ହେଲେ କେନ୍ଦ୍ର ପଇସା ଦେବ। ମୁଁ କିନ୍ତୁ ଭଲ ଭାବରେ ପରେ ବୁଝିଛି ଯେ ଯୋଜନା କମିଶନ ଯେଉଁଟା ଥିଲା, ସେ ବ୍ଲକ ହିସାବରେ ପଇସା ଦିଏ, ଜିଲ୍ଲା ହିସାବରେ ନୁହେଁ।
ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ହୁଏତ ନବୀନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇନପାରେ, କିନ୍ତୁ ପଦ୍ମପୁର ଭଳି ରାଜ୍ୟରେ ଆଉ 10ରୁ ଅଧିକ ନୂଆ ଜିଲ୍ଲା ପାଇଁ ଦାବି ହୋଇଆସୁଛି। ସବୁ ଦାବି ପୂରଣ କରିବା ସରକାରଙ୍କ ପାଇଁ ସହଜ ହେବ ନାହିଁ। Bureau report, Kanak news.